ଗରିବଙ୍କୁ ଝୁଣିଲେ ଆମେ ଛାଡିବୁନି। ସଫଳ ହେଇଛି। ଗାନ୍ଧୀଙ୍କ ପାଇଁ ଭାରତବର୍ଷ ସ୍ୱାଧୀନତା ପାଇଛି। ସ୍ୱାଧୀନତା ପରେ ପଣ୍ଡିତ ଜବାହରଲାଲ ନେତୃତ୍ୱରେ ଗ୍ରାମ ପଞ୍ଚାୟତ ସୃଷ୍ଟି ହେଇଛି, ଅର୍ବନ ସୃଷ୍ଟି ହେଇଛି, ଇରିଗେସନ କାମ ହେଇଛି, ଆମର ରାସ୍ତା କାମ ହେଇଛି, ଯାନବାହନ ଚଳାଚଳ ହେଇଛି, ଶିଳ୍ପର ବିକାଶ ହେଇଛି, ଜଳସେଚନ ବିକାଶ ହୀରାକୁଦ ଓଡ଼ିଶାରେ ହେଇଛି, ପାରାଦୀପ ବନ୍ଦର ହେଇଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ସବୁ କଂଗ୍ରେସ କରିଛି। ଏମାନେ କେହି କିଛି କରିନାହାନ୍ତି, ଖାଲି ଆବାସ। ଆଜି ଆମେ ସମସ୍ତେ ଭକ୍ତ ଦାସଙ୍କ ଡାକରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ, ମହିଳା, ଆଦିବାସୀ, ହରିଜନ, ବର୍ଣ୍ଣ, ଆମର ଯେତେ ମାଇନର ଏକାଠି ହେଇ ପ୍ରତିଜ୍ଞା କରିଛୁ, ତୃଣମୂଳ ସ୍ତରକୁ ଯାଇ ନେହେରୁଙ୍କ ନାଁ, ଇନ୍ଦିରା ଗାନ୍ଧୀଙ୍କ ନାଁ, ନେହେରୁ ପରିବାର ନାଁ, ଗାନ୍ଧୀଙ୍କ ନାଁ ଯୋଉ ଲିଭେଇ ଦିଆଯାଉଛି, ଗଣତନ୍ତ୍ରରୁ ହତ୍ୟା କରାଯାଉଛି। ରାହୁଲ ଗାନ୍ଧୀ 5 ତାରିଖ ଆନ୍ଦୋଳନ ଡାକରା ଦେଇଛି ଇଣ୍ଡିଆ। ଆଉ ଯୋଉ ଇଲେକ୍ଟ୍ରିକ ବାଲାଙ୍କୁ ଟାଟାକୁ ପଇସା ନେଇ ସହାନୁଭୂତି ଦେଖେଇ ଗୋଟେ ଗୋଟେ ୟୁନିଟରେ 87 ପଇସା, 15,000 ଲେଖା ମିଟର ଆଉ ଇଏ ଫିଟିଂ ପାଇଁ ଘୋର ବିରୋଧ କରୁଛୁ ଆମେ। ଏବଂ କାଲି ଆମେ ବିପୁଳ ସଂଖ୍ୟାରେ ପାୱାର ହାଉସ ଛକ ପାଖରେ ଆନ୍ଦୋଳନ କରିବୁ ଜନସାଧାରଣଙ୍କ ପାଇଁ। ଜନସାଧାରଣଙ୍କୁ ଦୁଃଖ ଦେଲେ ଆମେ ବରଦାସ୍ତ କରିବନି କଂଗ୍ରେସ କେବେ। ଭକ୍ତ ଦାସଙ୍କୁ ଧନ୍ୟବାଦ, ତାଙ୍କ ଡାକରାରେ କାଲି ଆମେ ଏକାଠି ହଉଛୁ।
କଣ ଦାବି ରହିବ ଟାଟା ପାୱାର?
କଟାଅ ଏ ଟ୍ୟାକ୍ସ ବଢେଇଛ, କାଢ। ଯୋଉ ଲୋଡ କରିଛ ମିଟର ପାଇଁ, ଅନ୍ୟ ପାଇଁ ଟଙ୍କା 15,000 ଗରିବ ଲୋକ କାଢ, ଉଡ୍ର କର। ଆମର ଏକମାତ୍ର ଦାବି। ଗରିବକୁ ଝୁଣିଲେ ଆମେ ଛାଡିବୁନି।
ଆଜି କଂଗ୍ରେସ
ହେଲା ପରା, ତୃଣମୂଳ ସ୍ତରକୁ ଯାଇ ସଂଗଠନ କରିବୁ। ନେହେରୁ ପରିବାର, ଗାନ୍ଧୀକି ଯୋଉ ମାନେ ବଦନାମ କରିକିରି ତାଙ୍କ ନାଁ ପୋଛି ଦେବା ପାଇଁ ଶିଶୁ ଦିବସ ବନ୍ଦ। ନେହେରୁଙ୍କ ଜୟନ୍ତୀ 80 ବର୍ଷ ହେଲା ଶିଶୁ ଦିବସ ହଉଛି। ଗୁରୁ ଦିବସ ବନ୍ଦ। ଜଣେ ଶିକ୍ଷାବିତ୍ ଡକ୍ଟର ରାଧାକୃଷ୍ଣନ ତାଙ୍କ ଜନ୍ମଦିନ, ଗାନ୍ଧୀଙ୍କ ନାଁରେ ଯୋଜନା ବନ୍ଦ କରିଦିଆଯାଉଛି, ନେହେରୁଙ୍କ ନାଁରେ ଯୋଜନା ବନ୍ଦ କରିଦିଆଯାଉଛି। ଘୋର ବିରୋଧ କରିବୁ, କଂଗ୍ରେସକୁ ସଂଗଠିତ କରିବୁ ଏବଂ ଭାରତ ବର୍ଷରେ ବିଜେପି ବାଲା ନରେନ୍ଦ୍ର ମୋଦି ଏ ଶସ୍ତାଗିରି ଚାଲିବନି। ଏ ସିବିଆଇ କି ଇଡି କି ହାତ ବର୍ଷି କରି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ଉପରେ ଯୋଉ ଜୁଲୁମ ଶାସ୍ତ୍ରରେ ହାଇକୋର୍ଟ ରିଜେକ୍ଟ କରିଛି, ଧନ୍ୟବାଦ। ୟାରି ଉପରେ କଂଗ୍ରେସ ବାଲା ଏକ ହେଇ ମୁକାବିଲା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।